ହେଇଥିବ, କ'ଣ ସବୁ ଜଣାପଡ଼ୁଛି ସାର୍?
ଆମର ଯେଉଁ ଗଙ୍ଗାସାଗର ଡ୍ୟାମ୍ କର୍ଲାକେଟରେ ଯେଉଁ ମିଳିଛି ଗୋଟେ, ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଏକ୍ସ୍ୟୁମ୍ କରିଛୁ। ଦେଖିଲା ବେଳେ ପ୍ରିଲିମିନାରିଲି ଯେହେତୁ ମ୍ୟାଗଟ୍ ଆଉ ଇଏ ହେଇଛନ୍ତି, 3ରୁ 4 ଦିନ ହେଇଥାଇପାରେ। ତାର କପଡ଼ା ବି ଗୋଡ଼ା ହେଇଛି। ଆମେ ବଟ୍ ସବୁ ଆଙ୍ଗେଲ ଇନଭେଷ୍ଟିଗେଟ୍ କରୁଛୁ, ୟାର କିଛି ମାନେ ଅଲଗା ଫାଉଲ୍ ପ୍ଲେ ଅଛି କି କଣ। ଏବେ ତାକୁ FMT ବଲାଙ୍ଗୀର BBMFCHରେ ପଠାଯିବ। ସେଠି ପରେ PM କରାଇକି ଆମେ ଡକ୍ଟରଙ୍କ ଓପିନିଅନ୍ ଅନୁସାରେ ୟା ଉପରେ ଆଗକୁ ଆମକୁ ବି ସାହାଯ୍ୟ ହେଇଯିବ। ବଟ୍ ଆମର ଟିମ୍ ଅଛି, SDPO, IIC ଆଉ ଇଏ ମିଶେଇକି କରିବେ। ଯେଉଁ ବି ଆଙ୍ଗେଲ ଲାଗୁଛି, ସବୁ ପ୍ରକାରର ଆଙ୍ଗେଲ ଆମେ ଇନଭେଷ୍ଟିଗେଟ୍ କରିବେ।
ପ୍ରଥମ ତଦନ୍ତରେ କ'ଣ ମିଳିଛି କି?
ନାଇଁ, ସେମିତି ତ ସ୍ପଟରୁ କିଛି ଇଏ ନାହିଁ। ଖାଲି ତାଙ୍କର ଯୋଉ ଦେଖିଛୁ ଆମେ, ତଳୁ ଉପରୁ ଭଲ ନୂଆ ଟାଇପର କପଡ଼ା ଘୋଡ଼ା ହେଇଛି ଧରା, ତ ସେଟା ବି ଗୋଟେ କ୍ଲୁ ଭଳିଆ ଲାଗୁଛି। ବଟ୍ ଦେଖିବା ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିବ।
ପାଖରେ ଗୋଟେ ନାଲି କଲର ପାଣି ଭଳିଆ କ'ଣ?
ଯେତେବେଳେ ବି ବଡି ଡିକମ୍ପୋଜ ହେଇଥାଏ କି କିଛି ଇନସିଡେଣ୍ଟ ହେଇଥାଏ, କିଛି ବ୍ଲଡ ପଡ଼ିଲେ, ଆମର ଏବେ ବର୍ଷା ବି ଅଧିକା ହେଇଛି, ତ ସେତିକି ବେଳେ ବାହାରି ଯାଏ। ସେ ବି ଆମେ ଦେଖୁଛୁ, ତାର ବି ସାମ୍ପଲ କଲେକ୍ଟ କରାହେଇଛି କି ତାଙ୍କର ଏଇ ବ୍ଲଡର ଅଛି କି ତାଙ୍କର। ଠିକ, thank you.
Sir, ଗାଁରେ ଲୋକମାନେ ଆସିଥିଲେ ଇଆଡ଼େ ଝାଡ଼ା ଫାଡ଼ା ବସବାର୍ ଲାଗି। ଦେଖିଲେ ଯେ ଜଣଙ୍କର ଗୋଡ଼ ବାହାରିକି ପଡ଼ିଥିଲା, ଗୋଟେ ଲୋକ ପୁତି ଦେଇଥିଲେ ଯେ, ଆଉ ସେମାନେ ଖବର ଦେଲେ। ତାପରେ ପୋଲିସ ସାର୍ ମାନେ ଆସିଲେ, ତାପରେ ଆମେ ମଧ୍ୟ ଆସିଛୁ।
କାଣା ଜଣାପଡ଼ୁଛି ସାର୍?
ହେନ୍ତି ତ ସାର୍ ଆମେ କିଛି ଜାଣିନି ପାରବାର୍। ଏମିତି ଆମର ଗାଁରେ ଆଗରୁ ଦୁଇ ତିନିଟା କେସ୍ ହେଲା ହେଇସାରିଲାନ, ସେଟା ମଧ୍ୟ ଆମେ କିଛି ଜାଣିନି ପାରିଲୁ।
କେନ୍ ଏରିଆର ବୋଲୁଛନ୍ତି କାଣା ଅଛି ଆପଣଙ୍କ ହିସାବରେ?
ସେ କେନ୍ ଏରିଆର ମଧ୍ୟ ଆମେ ନାଇଁ ଜାଣିପାରବାର୍ ସାର୍।
କାଣା ହେଇଥିବା ବୋଲି ଜାଣୁଛନ୍ ଆପଣ?
କିଛି ଗୋଟେ ମର୍ଡ଼ର ଫର୍ଡ଼ର ହେଇଥିବ ଆଉ ଯାହା ଭାବିଛୁ।
ତ ଇ ନେଇକରି କାଣା କହିବେ ଏଥିର୍?
ଆପଣମାନକେ ଆମର ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ ସାର୍, ବାରମ୍ବାର ଗଙ୍ଗାସାଗରକେ କାଲି ଗ୍ରାମକେ ଆସିକିରି ଏସବୁ ହେଉଛି, ଏଟାକେ ଯେମିତିକି ଆହୁରି ଫର୍ଦର ନାଇଁ ହେବାରେ ସେଟା ଆମେ ଚେଷ୍ଟା କରୁଛୁ।